ଇଏ ହବନି ନା ସାର୍, ମାନେ ଏମାନେ
ଆଜି ଆମର କୁନ୍ତଳା ସାହୁ ଏବଂ ଲିଙ୍ଗରାଜ ସାହୁ ସ୍ୱାମୀ ସ୍ତ୍ରୀ ଉଭୟଙ୍କ ପାଇଁ ଆଣ୍ଟିସିପେଟରୀ ବେଲ୍ ମୁଭ୍ ହେଇଛି। ଯଦିଓ offence under section 490 DA, 302, 109, 120 B offence ଲାଗିଛି ଏବଂ 34 ଲାଗିଛି, କିନ୍ତୁ ସେଇଟା ଏମାନଙ୍କ ପାଇଁ ଆଟ୍ରାକ୍ଟେଡ଼ ହେବନି। From the very beginning after their marriage ସେମାନେ ଆଉଟସାଇଡ଼୍ ରହୁଥିଲେ। ତା ସହିତ ଶାଶୁ ଶ୍ୱଶୁରଙ୍କର କୌଣସି ସମ୍ପର୍କ ହିଁ ନଥିଲା। ସେମାନେ ଅଲଗା ରହୁଥିଲେ ତାଙ୍କର ଇଣ୍ଡିପେଣ୍ଡେଣ୍ଟ ଲାଇଫ୍ ମେଣ୍ଟେନ୍ କରିବା ପାଇଁକା। ସେଥିରେ ଶାଶୁ ଶ୍ୱଶୁରଙ୍କର ସମ୍ମତି ବି ଥିଲା। ସେମାନେ ଖୁସିରେ ରହୁଥିଲେ, ଯେଉଁଟାକି ଶାଶୁ ଶ୍ୱଶୁର ଚାହାନ୍ତି ତାଙ୍କ ପୁଅ ବୋହୂ ଭଲରେ ରୁହନ୍ତୁ। ଏଣୁ ତାଙ୍କର କୌଣସି ଇନଭଲଭମେଣ୍ଟ ଏଇ ଯେଉଁ କ୍ରାଇମ୍ ସହିତ ନାହିଁ। ସେମାନେ ତାଙ୍କର ଯେଉଁ ଜାଗାରେ ରହିବା କଥା ସେମାନେ ରହିଛନ୍ତି। ଫେରାର କାହିଁ ରହିବେ? ଫେରାର ଯେଉଁମାନେ ଜାଣିଶୁଣିକି ରହିବେ ଲୁଚିକିରି, ସେମାନେ ଫେରାର ବୋଲି କୁହାଯିବ। ପ୍ରେଜେଣ୍ଟ ଅଛନ୍ତି ଏବଂ ସେମାନେ ତାଙ୍କର ଯାହା ଦରକାର ପଡ଼ିଲା ବେଳେ ସେମାନେ ସହଯୋଗ କରିବେ, କୌଣସି ଅସୁବିଧା ନାହିଁ। କାରଣ ତାଙ୍କୁ କୌଣସି ନୋଟିସ୍ ହେଇନି। ପୋଲିସ ତରଫରୁ ସେମାନଙ୍କୁ ନୋଟିସ୍ ଯିବ ଯେ ଆପଣ ଆସନ୍ତୁ। ଷ୍ଟେଟ୍ ନାଇଁ, ସେମାନେ ପାଇନାହାନ୍ତି କୌଣସି ନୋଟିସ୍।
ପୋଲିସ କହୁଛି।